ଶୀତଲହର, ରେକର୍ଡ ଭାଙ୍ଗିବ ତାପମାତ୍ରା। ମାଇନସ ୪ ଡିଗ୍ରୀକୁ ଖସିବ ପାରା। ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀର ଟର୍ଚର। ୧୪ ଜାନୁଆରୀରୁ ଆହୁରି କଲବଲ କରିବ ତାପମାତ୍ରା। ଝିପଝିପ୍ ବର୍ଷା ପରେ ବଢ଼ିବ ଶୀତର ପ୍ରକୋପ। ଉତ୍ତର ଭାରତରେ ରେକର୍ଡ ହ୍ରାସ ପାଇବ ତାପମାତ୍ରା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ରାଜସ୍ଥାନରେ ଭୀଷଣ ଥଣ୍ଡା ଅନୁଭୂତ ହେବ। ୪ ଦିନ ଧରି ଅସହ୍ୟ ଜାଡ଼ରେ କଲବଲ ହେବେ ରାଜଧାନୀ ବାସିନ୍ଦା। ପାହାଡ଼ି ଇଲାକାରେ ପ୍ରବଳ ତୁଷାରପାତ ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖରେ କୋଲ୍ଡ ବ୍ଲାଷ୍ଟ ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
बहुत दिक्कत का सामना पड़ा, सड़क पर सो रहा और काय की दिक्कत का सामना करना पड़ेगा। यहीं सड़क पे रहना, यहीं सोना।
तो आज ज़्यादा दिक्कत हो रही है?
ज़्यादा दिक्कत हो रही है।
कैसे बच रही हो आग से?
बस ताप रहे हैं यार।
ठंड सब ज़्यादा पड़ रही है सर, परेशानी तो होती है लेकिन करना पड़ता है, क्या करें। अब बचाव यही है, कपड़े पहने हैं गर्म, मुफला पहने हैं।
ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆଲର୍ଟ। ଲୋ ଭିଜିବିଲିଟି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଧାପ୍ରାପ୍ତ ହୋଇଛି ସଡ଼କ, ରେଳ ଓ ବିମାନ ସେବା। କୁହୁଡ଼ି ଯୋଗୁଁ ଟ୍ରେନ୍ ଓ ବିମାନ ଚଳାଚଳରେ ବିଳମ୍ବ ହୋଇଥିବାରୁ ଯାତ୍ରୀମାନେ ଦୀର୍ଘ ଘଣ୍ଟା ଷ୍ଟେସନ ଏବଂ ଏୟାରପୋର୍ଟରେ ଅପେକ୍ଷା କରି ରହିଥିଲେ। ସେପଟେ କାଶ୍ମୀରରେ ବରଫ ସ୍ଖଳନ ଯୋଗୁଁ କାର୍ଗିଲ ଯିବା ରାସ୍ତା ବନ୍ଦ ହୋଇଯାଇଛି। ଉତ୍ତରାଖଣ୍ଡରେ ବି ଅଧିକାଂଶ ସ୍ଥାନରେ ପ୍ରବଳ ତୁଷାରପାତ ହୋଇଛି। ବରଫ ଆସ୍ତରଣରେ ଘୋଡ଼ାଇ ହୋଇଛି କେଦାରନାଥଙ୍କ ପୀଠ।
मैं दिल्ली से आ रहा हूँ। कानपुर सेंट्रल से 15 किलोमीटर पहले 5 घंटे कम से कम वहाँ पर खड़ी किया ये लोग। फिर प्रयागराज में खड़े हो गया, 3 से 4 घंटा वहाँ खड़ी कर दिया ये लोग। मतलब बहुत दिक्कत है ट्रेन की, जो दिल्ली से आ रही है जो भी।
ଦିଲ୍ଲୀରେ ଥଣ୍ଡା, ପ୍ରଦୂଷଣର ଡବଲ ଆଟାକ୍। ଶୀତ ଓ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣ ସ୍ତର ମଧ୍ୟ ବଢ଼ିବାରେ ଲାଗିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ଆଜି ସକାଳୁ ଦିଲ୍ଲୀର ଅଧିକାଂଶ ସ୍ଥାନରେ ବାୟୁର ଗୁଣବତ୍ତା ୩୫୦ରୁ ଅଧିକ ରହିଥିଲା। Bureau report, Nandighosh TV.